ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡର ଜଣେ ଗରିବ ଲୋକ ବିକ୍ରମ ବେହେରାଙ୍କୁ ଏକ ଚାରିଚକିଆ ଠେଲା ବଣ୍ଟନ କରାଯାଇଥିବା ବେଳେ ଆଗକୁ ଆହୁରି 20 ଜଣଙ୍କୁ ଏହିଭଳି ଚାରିଚକିଆ ଠେଲା ବଣ୍ଟନ କରାଯାଇ ସେମାନଙ୍କୁ ସ୍ୱରୋଜଗାରକ୍ଷମ କରିବା ପାଇଁ ଯୋଜନା କରିଛି କଳିଙ୍ଗ ମହିଳା ଶକ୍ତି। ଏଥିପାଇଁ ପାରାଦୀପ ପୋର୍ଟ ଇଷ୍ଟେଟ୍ ବିଭାଗ ସହିତ ବିଭିନ୍ନ ଜାଗାରେ ଠେଲା ପକାଇବା ପାଇଁ ପରାମର୍ଶ କରିଥିବା କଥା କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ତରଫରୁ ଜଣାଯାଇଛି। ଏଭଳି କିଛି ଅଭାବ ଅନଟନ ଭିତରେ ରହିଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ସେମାନଙ୍କୁ ନିଜର ପରିବାର ପ୍ରତିପୋଷଣ କରିବାର ସଂକଳ୍ପ ନେଇଛି କଳିଙ୍ଗ ମହିଳା ଶକ୍ତି। ଯାହାର କେହି ନାହାନ୍ତି, ତା ସହିତ ପାରାଦୀପର ଏକ ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ଅଛି ବୋଲି କଳିଙ୍ଗ ମହିଳା ଶକ୍ତି ତରଫରୁ ସୂଚନା ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଆମକୁ ମୋତେ ସମ୍ମାନିତ କରିଛନ୍ତି ପାରାଦୀପ 5 ନମ୍ବର ୱାର୍ଡ଼ ବାଲିଝରାର ଯେଉଁ ଭଉଣୀମାନେ। ଆମେ ଆଜି ଏଇଆ କହିବାକୁ ଚାହୁଁଛୁ ମିଡ଼ିଆ ସାମ୍ନାରେ, ଆମେ ଇଷ୍ଟେଟ୍ର ପରମିସନ୍ ନେଇ 20ଟା ଠେଲା ସବୁ ଜାଗାରେ ପକେଇବୁ ବୋଲି ଯେଉଁ ଅଭାବୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ଦେବୁ, ଯେଉଁମାନଙ୍କର ରୋଜଗାର ଅତି କମ୍, ଯେଉଁମାନେ ଠେଲା ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟେଇ ପାରିବେ ବା ଆର୍ଥିକ ଅବସ୍ଥାକୁ ଟିକେ ସୁଦୃଢ଼ କରିପାରିବେ। ସେମିତି ଜଣେ ଭାଇ ଆମ ସାଙ୍ଗରେ, ବିକ୍ରମ ବେହେରା ଆମ ସାଙ୍ଗରେ ଅଛନ୍ତି 5 ନମ୍ବର ୱାର୍ଡ଼ର। ଆମେ ତାଙ୍କୁ ଆଜି ଠେଲାଟା ଦେଇଛୁ। ସେ ଏ ଠେଲାକୁ ପକେଇ ସ୍ୱାଦଯୁକ୍ତ ସୁଲଭ ମୂଲ୍ୟରେ ଖାଦ୍ୟ ତିଆରି କରି ଏଠି ଯେଉଁ ଶ୍ରମିକ ଭାଇ, ଡ୍ରାଇଭର ଭାଇ, ଯେଉଁ ପଥିକମାନେ, ସେମାନଙ୍କୁ ଦେବାର ବନ୍ଦୋବସ୍ତ କରିବେ। ଆ ଦେହରେ ଆମକୁ ସମସ୍ତଙ୍କର ସହଯୋଗ ଦରକାର। କଳିଙ୍ଗ ମହିଳା ଶକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଡେଭଲପମେଣ୍ଟ କାମ କରିଥାଏ। ଆଜି ହେଉଛି ଫେବୃଆରୀ ମାସ 25 ତାରିଖ, 2025 ମସିହା। ଏହା ଏକ ଆମ ପାଇଁ ଇତିହାସର ଦିନ। ଆଜି ଆମେ ଜଣେ ଅଭାବୀ ପରିବାରକୁ ଏକ ଠେଲା ପ୍ରଦାନ କରି ତାକୁ ଥଇଥାନ କରିଛୁ, ତାକୁ ସ୍ୱାବଲମ୍ବୀ କରିବୁ। ତାର କେମିତି ଅର୍ଥନୀତି ଡେଭଲପମେଣ୍ଟ ହେବ, ତା ପାଇଁ ଆଉ କ'ଣ କ'ଣ ବ୍ୟବସ୍ଥା ହେଇପାରିବ ଆମ ଦ୍ୱାରା, ଆମେ ତାକୁ କରିବା ପାଇଁ ସ୍ଥିର କରିଛୁ। ଧନ୍ୟବାଦ।
ଏହି ଠେଲା ବଣ୍ଟନରେ କଳିଙ୍ଗ ମହିଳା ଶକ୍ତି ତରଫରୁ ବହୁ ମହିଳାମାନେ ଯୋଗ ଦେଇଥିବା ବେଳେ କଳିଙ୍ଗ ମହିଳା ଶକ୍ତି ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗଦାନ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।